ବଡ଼ମ୍ବା ଟି ସେତୁ ଦଳାଚକଟା ଘଟଣା ପରେ ମନ୍ଦିର ପରିସରରେ ଲାଗିଲା 144 ଧାରା। ଆଜି ଓ ଆସନ୍ତାକାଲି ଭକ୍ତଙ୍କ ଦର୍ଶନ ମନା। ଅଧିକ ଫୋର୍ସ ମୁତୟନ ନେଇ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ସେପଟେ କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତାକୁ ନେଇ ଚାଲିଛି ଅନୁଧ୍ୟାନ। ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ଅଲଗା କରିବାକୁ ଯୋଜନା। ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଆଠଗଡ଼ ପାଟଣାରେ କଳା ପୋକ ଆତଙ୍କ ନେଇ ତତ୍ପରତା ଦେଖାଇଲା ସ୍ୱାସ୍ଥ୍ୟ ବିଭାଗ। ଘଟଣାସ୍ଥଳକୁ ଯାଇ ନିରାକରଣ ପାଇଁ ବ୍ୟବସ୍ଥା। ପୋକ ଦାଉ କମୁନଥିବାରୁ କୃଷି ବିଭାଗର ହସ୍ତକ୍ଷେପ ଲୋଡ଼ିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। 5 ଦିନ ଧରି ଅଞ୍ଚଳରେ କଲବଲ କଲାଣି ପୋକ। ଧୀରେ ଧୀରେ ତଳକୁ ଦବୁଛି ଉତ୍ତରାଖଣ୍ଡ ଯୋଶୀମଠ। ଭୌଗୋଳିକ ଓ ପ୍ରାକୃତିକ କାରଣ ଖୋଜିବାକୁ ଗ୍ରାଉଣ୍ଡକୁ ଗଲା ଜିଓ ଫିଜିକାଲ ସର୍ଭେ ଟିମ୍। ମାଟି ଫାଟିଥିବା ଅଞ୍ଚଳରେ ଚାଲିଛି ଯାଞ୍ଚ। ସେପଟେ ହୋସ୍ ଉଡ଼ାଇଦେଲା ଇସ୍ରୋର ସାଟେଲାଇଟ୍ ଫଟୋ। ମାତ୍ର 2 ସପ୍ତାହରେ 5.4 ସେଣ୍ଟିମିଟର ଦବିଛି ଯୋଶୀମଠ ଅଞ୍ଚଳ। ଓଡ଼ିଆ ଶିଳ୍ପୀଙ୍କ ହାତରେ ଗଢ଼ା ହୋଇପାରନ୍ତି ରାମଲାଲାଙ୍କ ପ୍ରତିମା। ଅଯୋଧ୍ୟାରେ ନିର୍ମିତ ମନ୍ଦିରରେ ଅବସ୍ଥାପିତ ହେବେ ପ୍ରତିମୂର୍ତ୍ତି। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ପଠାଇଲେ ପ୍ରସ୍ତାବ, ପ୍ରତିମାର ଚିତ୍ର। ଆସନ୍ତା ମକର ସଂକ୍ରାନ୍ତି ସୁଦ୍ଧା ନିର୍ମାଣ କାମ ସାରିବାକୁ ଯୋଜନା। ରାଜଧାନୀରେ ରବିବାର ସକାଳେ ପୁଣି ଜମିଲା ପଥୋତ୍ସବ। ଏଥର ଏକାମ୍ର ନିର୍ବାଚନ ମଣ୍ଡଳୀର ରଥ ରୋଡରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ରାସ୍ତା ଉପରେ ନାଚ ଗୀତ ରଙ୍ଗୋଲିର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଜାତୀୟ ରାଜଧାନୀ ଦିଲ୍ଲୀରେ ଜମୁଛି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ। 27ଟି ରାଜ୍ୟର ଖାଦ୍ୟ ସମ୍ଭାର ଭିତରେ ମନ ମୋହୁଛି ଓଡ଼ିଆ ଖାଦ୍ୟ ପସରା। ଦହିବରା, ଆଳୁଦମ, ମୁଢ଼ି ମାଂସ ସହ ଭଳିକି ଭଳି ସୁଆଦିଆ ଖାଦ୍ୟ ପାଇଁ ଖାଦ୍ୟପ୍ରେମୀଙ୍କ କ୍ରେଜ୍। ହକି ବିଶ୍ୱକପ୍, ଆଜି ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭ୍ରମଣକାରୀ ଦଳର ଶକ୍ତିଶାଳୀ ଡିଫେଣ୍ଡକୁ ମାତ୍ ଦେବା ଯୋଜନାରେ ଘରୋଇ ଦଳ। ପଦାର୍ପଣ ଉଭୟ ଜିତିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ଏବଂ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ଆଜି ଶେଷ ମ୍ୟାଚ୍। ତାମିଲନାଡୁର ତିରୁବନନ୍ତପୁରମ ଗ୍ରୀନଫିଲ୍ଡ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପୂର୍ବରୁ ଲଗାତାର 2 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି ଭାରତ। ଆଜି ମ୍ୟାଚ୍ ଜିତି ହାଟ୍ରିକ୍ ବିଜୟ ଅପେକ୍ଷାରେ ଟିମ୍ ଇଣ୍ଡିଆ।